ରାତି ପାହିଲେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ହେବ ରାଜାଭିଷେକ। ସମସ୍ତଙ୍କର ପ୍ରିୟ ପ୍ରଭୁ ଶ୍ରୀରାମ ହେବେ ଅଯୋଧ୍ୟାର ରାଜା। ହେଲେ ରାତି ଭିତରେ ସବୁକିଛି ହୋଇଗଲା ଓଲଟ ପାଲଟ। ରାଜା ହେବା ବଦଳରେ 14 ବର୍ଷ ପାଇଁ ପିତୃସତ୍ୟ ପାଳିବାକୁ ପଡ଼ିଲା, ହେଲେ ବନବାସୀ। ସେହିପରି 2 ମାସ ଧରି ଚାଲିଥିଲା ଜୋରଦାର ପ୍ରସ୍ତୁତି। ରେଗୁଲାର ଟିଚରଙ୍କର ଆଶା ଥିଲା ଓଟିଇଟି ଏକ୍ଜାମ୍ ଦେଇ ପାସ୍ କରି ପ୍ରମୋସନ୍ ପାଇବେ, ସିଡ଼ିର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଆଗକୁ ବଢ଼ିବେ। ଗଣଶିକ୍ଷକମାନଙ୍କର ଆଶା, 2008 ମସିହାରୁ ନିଯୁକ୍ତି ପାଇଥିବା ଟିଚରମାନଙ୍କ ପାଇଁ ଓଟିଇଟି ନଥିବା ବେଳେ ଡିପାର୍ଟମେଣ୍ଟର ଦମନଲୀଳାରେ ପୋଷି ହୋଇଯାଇଛନ୍ତି ସେମାନେ। ଦୀର୍ଘ 17 ବର୍ଷ ଚାକିରି ପରେ ବି ହୋଇପାରିନି ରେଗୁଲାର, କେବଳ ଏଇ ଓଟିଇଟି ପାଇଁ। ତେଣୁ ତାକୁ କିପରି ହାସଲ କରିବେ, ତାହା ହିଁ ଥିଲା ଚିନ୍ତା। ଏକ୍ସ କ୍ୟାଡର ଟିଚରଙ୍କର ଆଶା, ଓଟିଇଟି ହାସଲ କରି ପାଇବେ ଇନକ୍ରିମେଣ୍ଟ, ଯାହାକି ଦୀର୍ଘ 8 ବର୍ଷ ହେଲାଣି ସରକାରଙ୍କର ଚାପରେ ଚେପା ହୋଇ ପଡ଼ି ରହିଛି ନାଲିଫିତା ତଳେ। ହେଲେ ଏପରି ଗତକାଲି ରାତିରେ ଘଟିଯାଇଛି ଏପରି ଏକ ଘଟଣା, ଯାହା ପାଇଁ 75,000ରୁ ଅଧିକ ଶିକ୍ଷକ ଏବଂ ସେମାନଙ୍କର ପରିବାର ଆଜି ହତୋତ୍ସାହିତ ହୋଇପଡ଼ିଛନ୍ତି। ବୋର୍ଡ଼ର ସମସ୍ତ ସୁରକ୍ଷା ବଳୟକୁ ଭେଦ କରି ଓଟିଇଟି କୋଶ୍ଚିନ୍ ଆଜି ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼ଉଛି ବୋଲି ଅଭିଯୋଗ ହୋଇଛି। ସେଥିପାଇଁ ବୋର୍ଡ଼ ନେଇଛି କଠୋର ପଦକ୍ଷେପ। ପରୀକ୍ଷାକୁ ଅନ୍ୟାଦେଶ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଗୋଟେ ପଟେ ଡିପାର୍ଟମେଣ୍ଟର କଡ଼ା ଚେତାବନୀ, ଓଟିଇଟି ନାହିଁ ତ ପ୍ରମୋସନ୍ ନାହିଁ, ଏବଂ ଗଣଶିକ୍ଷକମାନଙ୍କୁ କଡ଼ା ଚେତାବନୀ ଯେ ଓଟିଇଟି ନାହିଁ ତ ରେଗୁଲାର ହେବାର ନାହିଁ। ସେପଟେ ପରୀକ୍ଷା ହେଲା ବନ୍ଦ। ବୋର୍ଡ଼ କର୍ତ୍ତୃପକ୍ଷ ମଧ୍ୟ ସମସ୍ତ ଶିକ୍ଷକ ଯେପରି ଓଟିଇଟିରେ ଭାଗ ନେଇପାରିବେ, ସେଥିପାଇଁ କରିଥିଲା ସ୍ପେଶାଲ ଓଟିଇଟି, ଯାହାକି କେବଳ ଟିଚରମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। କୋଶ୍ଚିନ୍ ଲିକ୍ ହୋଇଥିବାରୁ ବୋର୍ଡ଼ କର୍ତ୍ତୃପକ୍ଷ Board of Secondary Education Odisha, Cuttack, notification number 610, 19/7/2025. The special OTET 2025 paper 1 and paper 2, which has been scheduled to be held on 20/7/2025 Sunday, today, is hereby postponed until further notification. Both paper 1 ଏବଂ ପେପର 2 ଏକ୍ଜାମକୁ ଫର୍ଦର ଅର୍ଡ଼ର ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ଯେହେତୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାନଙ୍କରେ ପ୍ରାୟ ଏକ୍ଜାମ ସେଣ୍ଟର ହୋଇଛି, ତେଣୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ପରୀକ୍ଷାର୍ଥୀମାନେ କାହିଁ କେତେ ବଣ ପାହାଡ଼ ଘେରା ଅଞ୍ଚଳରୁ ରାତିରୁ ଛୁଟି ଆସୁଛନ୍ତି ପରୀକ୍ଷା ଦେବା ଆଶାରେ। ଏପରି ପରୀକ୍ଷା ବାତିଲ କି ପ୍ରକାର ଅବସ୍ଥାର ସମ୍ମୁଖୀନ କରାଇଲା ସେମାନଙ୍କୁ। ଯେହେତୁ ପରୀକ୍ଷା ହଲକୁ ମୋବାଇଲ ମନା, ତେଣୁ ଖବର ପାଇବା କି ପ୍ରକାର କଷ୍ଟ ସେମାନଙ୍କ ପାଇଁ, ସେକଥା କାହୁଁ ବୁଝିବ ନିଷ୍ଠୁର ସେକେଣ୍ଡାରୀ ବୋର୍ଡ଼। ଯାହା ତ ଘଟିବାର ଘଟି ସାରିଲାଣି, ତେଣୁ ହତୋତ୍ସାହିତ ନ ହୋଇ ଯେଉଁ ଯୁଦ୍ଧକାଳୀନ ଭିତରେ ପରୀକ୍ଷାର ପ୍ରସ୍ତୁତି ଚାଲୁ ରଖିଥିଲେ, ସେହିପରି ଚାଲୁ ରଖନ୍ତୁ। ଯେହେତୁ ସମସ୍ତ ପରୀକ୍ଷାର୍ଥୀ ଥିଲେ ଟିଚର, ତେଣୁ ନିଜ ଡ୍ୟୁଟି ଭିତରେ ପଢ଼ାପଢ଼ି ପାଇଁ ଯେତିକି ସମୟ ମିଳିଥିଲା, ଏବେ ଆଉ ଟିକେ ଅଧିକ ସମୟ ନିଶ୍ଚୟ ମିଳିବ ଓ ଆଗାମୀ ପରୀକ୍ଷା ନିଶ୍ଚୟ ବର୍ତ୍ତମାନଠାରୁ ଅଧିକ ଭଲ ହେବ ବୋଲି ଆଶା ଓ ବିଶ୍ୱାସ। ଅତୀତର ଅଭିଜ୍ଞତା, ବର୍ତ୍ତମାନର ଅନୁଭୂତି, ଭବିଷ୍ୟତର ଅଭିଳାଷ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଉ।